ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଚୀନରେ ପ୍ରଥମ ଅଫିମ ଯୁଦ୍ଧ କେମିତି ହେଇଥିଲା, କିପରି ଚୀନ ସିଚୁଏସନ୍ ଥିଲା। ଆଜି ଆମେ ଡିସ୍କସନ୍ କରିବା ପ୍ରଥମ ଅଫିମ ଯୁଦ୍ଧ ପରେ ପରେ ଚୀନର ସମ୍ରାଟ ବା ଚୀନର ରାଜନୈତିକ ଶକ୍ତି କିପରି ଭାବେ ପ୍ରତିକ୍ରିୟା କଲେ ପାଶ୍ଚାତ୍ୟ ଶକ୍ତିର ଉପସ୍ଥିତିରେ। ତ ପ୍ରଥମ ଅଫିମ ଯୁଦ୍ଧ ଏବଂ ଉକ୍ତ ଯୁଦ୍ଧର ଚୀନର ଲଜ୍ଜାଜନକ ପରାଜୟ ସେଠି ହେଇଥିଲା, ପୁରା ଲଜ୍ଜା। ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ସହ ଚୀନର ସମ୍ପର୍କରେ କ୍ରାନ୍ତିକାରୀ ପରିବର୍ତ୍ତନ। ତ ଧୀରେ ଧୀରେ କ'ଣ ହେଲା, ଲଜ୍ଜାଜନକ ପରିବର୍ତ୍ତନ ଫଳରେ ୱେଷ୍ଟର୍ଣ୍ଣ କଣ୍ଟ୍ରି ବା ପାଶ୍ଚାତ୍ୟ ରାଷ୍ଟ୍ରମାନେ ତାଙ୍କ ଉପରେ ଧୀରେ ଧୀରେ ଆଧିପତ୍ୟ ବିସ୍ତାର କରିବାରେ ଷ୍ଟାର୍ଟ ହେଲା ତାଙ୍କର ସବୁ। ସେ ପରିବର୍ତ୍ତନ ଦୁଇଟା ସ୍ତରରେ ହେଇଥିଲା, ସରକାରୀ ନୀତି ନିର୍ଦ୍ଧାରଣ ଏବଂ ପାଶ୍ଚାତ୍ୟବାସୀଙ୍କ ପ୍ରତି ଆଭିମୁଖ୍ୟର ସ୍ତରରେ। ସରକାରୀ ସ୍ତରରେ ପାଶ୍ଚାତ୍ୟବାସୀଙ୍କ ପ୍ରତି କିପରି ବ୍ୟବହାର କରିବ ଏହା ଚୀନ ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ଥିଲା। ଯେହେତୁ ଲଜ୍ଜାଜନକ ପରାଜୟ ହେଇଯାଇଛି, ତାଙ୍କୁ କିଭଳି ଭାବରେ ଟ୍ରିଟ୍ କରିବ ସେଇଟା ତାଙ୍କ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ଥିଲା। ଆଉ ଗୋଟେ ଜିନିଷ ଥିଲା କି ପାଶ୍ଚାତ୍ୟବାସୀଙ୍କ ଆଗମନ ଫଳରେ ଚୀନରେ ସବୁ କ'ଣ ନୂତନ ପ୍ରକାରର ଜାତୀୟବାଦର ଉନ୍ମେଷ ଘଟିଲା, ଯେଉଁଟାକି ପରିଶେଷରେ ମିଙ୍ଗ ଡାଇନେଷ୍ଟିର ପତନ, ମିଙ୍ଗ କହୁଛି ଚିଙ୍ଗ ଡାଇନେଷ୍ଟିର ପତନ ପାଇଁ କାରଣ ସାବ୍ୟସ୍ତ, ମୁଖ୍ୟ କାରଣ ଏଇଟା ସାବ୍ୟସ୍ତ ହୋଇଥିଲା। ଅଫିମ ଯୁଦ୍ଧ ଚିଙ୍ଗ ସରକାରଙ୍କ ଥିବା ନରମପନ୍ଥୀ ଏବଂ ଚରମପନ୍ଥୀ ମଧ୍ୟରେ ଥିବା ମତ ପାର୍ଥକ୍ୟ ବୃଦ୍ଧି କରିଥିଲା। ସରକାରୀ ନୀତି ବିଷୟରେ ଆମେ ଦେଖିବା, ଜାଣିବା। ସରକାରୀ ନୀତିରେ କ'ଣ ଥିଲା ନା ସେଠି ଚରମପନ୍ଥୀ ନରମପନ୍ଥୀ ଦୁଇ ଦଳରେ ଥିଲେ ଚିଙ୍ଗ ଡାଇନେଷ୍ଟିରେ। ତାଙ୍କ ଭିତରେ ବହୁତ ମତ ପାର୍ଥକ୍ୟ ବୃଦ୍ଧି ହେଲା ପ୍ରଥମ ଅଫିମ ଯୁଦ୍ଧ ପରେ। କାରଣ କମିଶନର ଲିନ୍ ପ୍ରଥମରୁ ଚରମପନ୍ଥୀ ଚିନ୍ତାଧାରା ସମର୍ଥନ କରୁଥିଲେ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଚୀନ ଲିନ୍ କ'ଣ କରିଥିଲେ ନା ସେ ପ୍ରଥମେ ଆସିକି ଆଟାକ୍ କରିଥିଲେ, ତାଙ୍କ ପାଖରେ 200 ପେଟି ଅଫିମ ସରେଣ୍ଡର କରିଥିଲେ ଇଂରେଜମାନେ। ସେ ଲିନ୍ ସେ ଚରମପନ୍ଥୀ ଚିନ୍ତାଧାରା ତାଙ୍କର ଥିଲା। ତାଙ୍କ ମତ ଥିଲା ଚିଙ୍ଗ ସାମ୍ରାଜ୍ୟ ଆଇନ ଅନୁସାରେ ପାଶ୍ଚାତ୍ୟବାସୀଙ୍କୁ ଅତି କଠୋର ଭାବରେ ବ୍ୟବହାର କରାଯାଉଛି। ତ ଚିଙ୍ଗ ସାମ୍ରାଜ୍ୟର ଯେଉଁ ଆଇନ କାନୁନ ନୀତି ନିୟମ ସବୁ ଚାଲିଛି ଚୀନରେ, ସେଇ ଅନୁସାରେ ବାହାର ଯେଉଁ ଲୋକମାନେ, ବାହାର ବିଦେଶୀ ଲୋକମାନେ, ସେମାନଙ୍କୁ ଅତି କଠୋର ଭାବେ ତାଙ୍କ ପ୍ରତି ଆମେ ବ୍ୟବହାର କରିବା। ତାଙ୍କର ପତନ ଘଟିଲା କେବେ ନା ଯେତେବେଳେ ଅଫିମ ଯୁଦ୍ଧ ଚାଲିଥିଲା, ତାଙ୍କୁ ସମ୍ରାଟ ଫେରାଇ ଆଣିଥିଲେ, ତାଙ୍କ ଜାଗାରେ ଆଉ ଜଣଙ୍କୁ ଅବସ୍ଥାପିତ କରିଦେଇଥିଲେ। ସେଇ ସମୟରେ ତାଙ୍କର ପତନ ଘଟିଲା। ତାଙ୍କ ପରେ ଏଇ ଯେଉଁ ବିଦ୍ରୋହଟା, ଏଇ ଯେଉଁ ଦ୍ୱେଷାତ୍ମକତା, ଦ୍ୱେଷଟା ବଢ଼ିଥିଲା ତାଙ୍କ ସହ, ସେଇଟା ଆସ୍ତେ ଆସ୍ତେ ବୃଦ୍ଧି ପାଇ ଚାଲିଲା, କମିଲାନି ଆଉ। ଚି ସାନ୍, ଇସାଙ୍ଗ ଚିଙ୍ଗ, ମୁ ଚାଙ୍ଗ ପରି ଚୀନର ନରମପନ୍ଥୀ ନେତୃତ୍ୱବୃନ୍ଦ ସେମାନେ ଭାବୁଥିଲେ କି ପାଶ୍ଚାତ୍ୟବାସୀମାନେ କ'ଣ କରୁଛନ୍ତି ଆମକୁ ନା ଆମକୁ ଅଧିକ ଶିକ୍ଷା ପ୍ରଦାନ କରୁଛନ୍ତି, ଭଲ ଭଲ ବୁକ୍ସ ହଉ, ମାନବବାଦ ହଉ, ସମାଜବାଦ ହଉ, ଏସବୁ ବିଷୟରେ ଆମେ ଧାରଣା ପାଉଛେ। ସେମାନଙ୍କ ପ୍ରତି ଉକ୍ତ ନେତୃତ୍ୱମଣ୍ଡଳୀ କୌଣସି ଦରଦ ନଥିଲା। ଅନ୍ୟପକ୍ଷରେ ସେମାନେ ପାଶ୍ଚାତ୍ୟ ସାମରିକ ଉତ୍କର୍ଷତାକୁ ଭଲ ଭାବେ ହୃଦୟଙ୍ଗମ କରିଥିଲେ। ସେ ଜାଣିପାରିଥିଲେ ଯେ ସେମାନେ ଯେଉଁ ପାଶ୍ଚାତ୍ୟବାସୀ ସେମାନେ ବହୁତ ପାୱାରଫୁଲ୍, ସେମାନେ ପୁଣି ସୈନିକରେ ସୁସଜ୍ଜିତ ଶ୍ରେଣୀ ସଂଗଠିତ, ତେଣୁକରି ତାଙ୍କୁ ଆମେ ସହଜରେ ପରାସ୍ତ କରିପାରିବା ନାହିଁ, ଯଦି ବି ଯୁଦ୍ଧ ହେବ ଆମେ ଲଜ୍ଜାଜନକ ଭାବେ ପରାଜୟ ହେବା, ସେମାନେ ଜାଣିପାରିଥିଲେ। ତେଣୁ ଚୀନ ସରକାର ପ୍ରତ୍ୟକ୍ଷ ଭାବରେ ସାମରିକ ଦୃଷ୍ଟିକୋଣରୁ ସେମାନଙ୍କ ମୁକାବିଲା ପାଇଁ ଅସମର୍ଥ, କହିସାରିଛି ଅଲରେଡ଼ି। ସେମାନଙ୍କ ମତ ଥିଲା, ସେମାନେ ଭାବୁଥିଲେ ଯେ ପାଶ୍ଚାତ୍ୟବାସୀ ଅତ୍ୟନ୍ତ ଯୁକ୍ତିଯୁକ୍ତ ଭାବେ କିଛି ଦାବି ଆଶା କରନ୍ତି, ତାହେଲେ ସେଗୁଡ଼ିକୁ ଚୀନ ସରକାର ପୂରଣ କରିଦିଅନ୍ତୁ। ଯଦି ସେମାନେ କିଛି ମାଗୁଛନ୍ତି, ସେମାନେ କିଛି ଦାବି କରୁଛନ୍ତି, ତାକୁ ଚୀନ ସରକାର ପୂରଣ କରିଦିଅନ୍ତୁ। ଏଇଟା ଚାହୁଁଥିଲେ କେଉଁମାନେ ନା ନରମପନ୍ଥୀମାନେ। ଚରମପନ୍ଥୀଙ୍କ ମଧ୍ୟରୁ ଦୁଇ ଗୋଟି ବିରୋଧାତ୍ମକ ଚିନ୍ତାଧାରା ପ୍ରକଟିତ ହୋଇଥିଲା ସେ ସମୟରେ। ପ୍ରାଥମିକ ସ୍ତରରେ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଚୀନଠାରୁ ଆଶା କରୁଥିବା ଦାବି ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ସେମାନଙ୍କର ଆକଳନ ସଠିକ୍ ନଥିଲା। କ୍ୟାଣ୍ଟନ ପ୍ରଥାରେ କିଛି ଧାରାକୁ ପରିବର୍ତ୍ତନ କରିବାକୁ ଅଫିମ ବ୍ୟବସାୟ ବୈଧତା ଦେବା ବିଷୟରେ ସେମାନଙ୍କର ଉଦ୍ଦେଶ୍ୟ ସୀମାବଦ୍ଧ ନଥିଲା। ଏହି ରାଷ୍ଟ୍ରଗୁଡ଼ିକ ଆଭିମୁଖ୍ୟ ଥିଲା ଚୀନର ବ୍ୟାପକ ଭାବେ ବାଣିଜ୍ୟ ବ୍ୟବସାୟରେ ଲିପ୍ତ ରହି ଏହାର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବା। ତ ୱେଷ୍ଟର୍ଣ୍ଣ କଣ୍ଟ୍ରିର କ'ଣ ଥିଲା ନା ସେମାନେ କେବଳ କ୍ୟାଣ୍ଟନ ବନ୍ଦର ଉପରେ ନ ଦେଇକି ଟୋଟାଲ ଚୀନ ଉପରେ ମାୟାଜାଲ ତାଙ୍କର ବିଛେଇବା, ସେଇଟା ହେଲା ତାଙ୍କର ଆଭିମୁଖ୍ୟ ଥିଲା। ଯଦି ଚୀନ ସରକାର ସେମାନଙ୍କ ପ୍ରତି ଅଧିକ ଦୁର୍ବଳତା ପ୍ରଦର୍ଶନ କରନ୍ତି, ସେମାନେ କ'ଣ କରିବେ ନା ସେ ସୁଯୋଗର ଫାଇଦା ଉଠାଇବେ। ନରମପନ୍ଥୀମାନଙ୍କ ମଧ୍ୟରେ ଗୋଟିଏ ମତ ଥିଲା ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ସହ ଚୀନ ତିକ୍ତ ସମ୍ପର୍କକୁ ଅସ୍ୱୀକାର କରିବା ଅନୁଚିତ। ଅଧିକାଂଶ ନରମପନ୍ଥୀ ମାଞ୍ଚୁ ସରକାର କର୍ମଚାରୀ ଥିଲେ। ମୁଁ ପୂର୍ବରୁ କହିଛି, ପ୍ରଥମରେ ଥିଲା ମିଙ୍ଗ ଡାଇନେଷ୍ଟି, ମିଙ୍ଗ ଡାଇନେଷ୍ଟି ପରେ ଆସିଲା ଚିଙ୍ଗ ଡାଇନେଷ୍ଟି। ତ ଚିଙ୍ଗ ମାନେ କ'ଣ ଥିଲେ ନା ମାଞ୍ଚୁ ଅଞ୍ଚଳରୁ, ସେମାନେ ମାଞ୍ଚୁ ଥିଲେ, ସେମାନେ ମାଞ୍ଚୁ ଅଞ୍ଚଳରୁ ଆସିଥିଲେ, ସେମାନେ ଅଣଚୀନୀ ଥିଲେ। ଚୀନା ଏବଂ ମାଞ୍ଚୁମାନଙ୍କ ମଧ୍ୟରେ ମାନସିକ ସ୍ତରରେ ବିଭେଦ ପରିଲକ୍ଷିତ ହୋଇଥିଲା। କାହିଁକି ନା ଚୀନାମାନେ କହିଛି ଅଲରେଡ଼ି ସେମାନେ ଅଣଚୀନା ଥିଲେ।
ସେମାନେ ଭାବୁଥିଲେ ଯେ ବିଦେଶୀମାନଙ୍କୁ ଦେଶକୁ ବିକ୍ରି କରିବା ପାଇଁ ସେମାନେ ମସୁଧା କରୁଛନ୍ତି। ଚୀନ ଜନତା ଭାବୁଥିଲେ, ଚୀନ ଲୋକ ଭାବୁଥିଲେ। ଏହିପରି ନରମପନ୍ଥୀମାନଙ୍କ ନୀତି ଥିଲା ମାଞ୍ଚୁ ଚିଙ୍ଗ ରାଜପରିବାର ଆଧିପତ୍ୟକୁ ସୁରକ୍ଷା ପ୍ରଦାନ କରିବା। ନରମପନ୍ଥୀମାନଙ୍କ ନୀତି ଥିଲା କ'ଣ? ଯାହା ହେଇଯାଉ ପଛେ, ଦେଶ ବିକ୍ରି ହେଇଯାଉ ପଛେ, କିନ୍ତୁ ତାଙ୍କ ଶାସନ ବ୍ୟବସ୍ଥା, ସେମାନଙ୍କର ମାଞ୍ଚୁର ଯେଉଁ ଶାସକ ତାଙ୍କ ଚୀନ ଉପରେ ପ୍ରତିଷ୍ଠା କରିଥିଲେ ନା, ଆଧିପତ୍ୟ ବିସ୍ତାର କରିଥିଲେ, ସେଇଟା ସେମାନେ ଚାହୁଁଥିଲେ ସ୍ଥିର ହେଇକି ରହୁ। କିନ୍ତୁ ଏହି ନୀତି ଭବିଷ୍ୟତରେ ଚୀନାମାନଙ୍କର ରାଜପରିବାର ପ୍ରତି ଥିବା ସମର୍ଥନକୁ ଦୁର୍ବଳ କରିଦେଇଥିଲା। 1849ରୁ 1858 ମସିହା ଯାଏଁ ଦ୍ୱିତୀୟ ଅଫିମ ଯୁଦ୍ଧ ଆରମ୍ଭ ଚୀନ ଦେଶରେ ଚରମପନ୍ଥୀଙ୍କ ସଂଖ୍ୟା ବହୁତ ଭାବେ ବୃଦ୍ଧି ଘଟିଥିଲା। ଏ ଯେଉଁ 9 ବର୍ଷ ଭିତରେ 1849ରୁ 1858 ମସିହାରେ ଦ୍ୱିତୀୟ ଅଫିମ ଯୁଦ୍ଧରେ କ'ଣ ହେଇଥିଲା ନା, ବହୁତ ପରିମାଣରେ ଦ୍ରୁତ ଗତିରେ ବୃଦ୍ଧି ପାଇ ଚାଲିଲା। 1850 ମସିହା ନୂଆ ସମ୍ରାଟ ସିଂହାସନ ଆରୋହଣ କଲା ପରେ ତାଙ୍କର ବିଦେଶୀ ବିରୋଧୀ ମନୋଭାବ ନରମପନ୍ଥୀଙ୍କୁ ଉତ୍ସାହିତ କରିଥିଲା। 1850ରେ ଜଣେ ନୂଆ ସମ୍ରାଟ ବସିଥିଲେ, ସେ କ'ଣ କରୁଥିଲେ? ନରମପନ୍ଥୀମାନଙ୍କ ଉଦ୍ଦେଶ୍ୟ ଯାହା ଥିଲା, ସେମାନେ କ'ଣ ଚାହୁଁଥିଲେ କି ବିଦେଶୀମାନଙ୍କୁ ବିରୋଧ କରାଯାଉ। ତ ସମ୍ରାଟ ବିଦେଶୀମାନଙ୍କୁ ବିରୋଧ କଲେ, ଯେଉଁଟାକି ସେମାନଙ୍କ ମନୋବଳ ବୃଦ୍ଧି କଲା। ଚରମପନ୍ଥୀଙ୍କ ତରଫରୁ ଦକ୍ଷିଣ ଚୀନ ପ୍ରତିନିଧି ଭାବରେ ସୁକ୍ୱାନଚିନ୍, ହେ ମିଙ୍ଗଚିନ୍, ପେକିଂ ରାଜପରିବାର ତରଫରୁ ଚି ସୁନ୍ ସାଓ, ସୁ ସୁନ୍ ପ୍ରତିନିଧିତ୍ୱ କରିଥିଲେ। ଦୁଇ ଗୋଟି ଅଫିମ ଯୁଦ୍ଧର ମଧ୍ୟବର୍ତ୍ତୀ ସମୟରେ ଚରମପନ୍ଥୀମାନେ ସଫଳତା ସହ କ୍ୟାଣ୍ଟନ ସହରରେ ବ୍ରିଟିଶମାନଙ୍କ ପ୍ରଭାବକୁ ପ୍ରତିହତ କରି ପ୍ରଶଂସାର ପାତ୍ର ହୋଇଥିଲେ। ତାପରେ ଆମେ ଡିସ୍କସନ୍ କରିବା ଚୀନର ବିରୋଧ, ଚୀନ କିପରି ସେମାନଙ୍କୁ ପ୍ରତିରୋଧ କରିଥିଲା। ଅଫିମ ଯୁଦ୍ଧ ପରେ କ୍ୟାଣ୍ଟନ ବନ୍ଦର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କ'ଣ କଲେ ନା, ବ୍ରିଟିଶମାନେ ଆସିକି ବସତି ସ୍ଥାପନ କଲେ, ସେହି ଅଞ୍ଚଳରେ ରହିବାକୁ ଲାଗିଲେ। ଟୋଟାଲି ସେ କ୍ୟାଣ୍ଟନର କଣ୍ଟ୍ରୋଲଟାକୁ ନିଜ ହାତକୁ ନେଇଯାଇଥିଲେ ଏବଂ ଅଫିମ ବ୍ୟବସାୟ ଲିପ୍ତ ରହି ଅଧିକ ଲାଭ ମଧ୍ୟ କଲେ, ରୋଜଗାର କରିବାକୁ ସୁଯୋଗ ମଧ୍ୟ ପାଇଲେ। ପ୍ରଥମେ ପ୍ରଥମେ ଲୋକମାନେ କ'ଣ ବେଶୀ କିଛି ବିରୋଧ କରୁନଥିଲେ, କାହିଁକିନା ସେମାନେ ଅଫିମ ବ୍ୟବସାୟରେ ଲିପ୍ତ ରହୁଥିଲେ, ସେମାନଙ୍କ କର୍ମଚାରୀ ଭାବେ ସେମାନଙ୍କର ବିଭିନ୍ନ କାର୍ଯ୍ୟ ସବୁ କରୁଥିଲେ, ଫଳରେ ବହୁତ ପରିମାଣର ଧନ ସମ୍ପତ୍ତି ପାଉଥିଲେ। 1841 ମସିହାର ପ୍ରାରମ୍ଭରେ ଯେତେବେଳେ ବ୍ରିଟିଶ ସୈନ୍ୟବାହିନୀ କ୍ୟାଣ୍ଟନ ସହରକୁ ଦଖଲ କରି ଚୀନର ଆଭ୍ୟନ୍ତରୀଣ ଅଞ୍ଚଳରେ ହସ୍ତକ୍ଷେପ କଲେ, ସେହି ସମୟରେ କୃଷକମାନଙ୍କ ସମ୍ପର୍କ ତିକ୍ତ ହୋଇଗଲା। କୃଷକମାନେ ଷ୍ଟାର୍ଟ କଲେ ବିରୋଧ କରିବା। ସ୍ଥାନୀୟ ଲୋକମାନେ ବିଦେଶୀ ସୈନ୍ୟମାନଙ୍କ କବଳରୁ ନିଜର ସୁରକ୍ଷା ପାଇଁ ନିଜ ନିଜ ଅଞ୍ଚଳର ଅସ୍ଥାୟୀ ବେସାମରିକ ସବୁ ଗୋଟେ ଗୋଟେ ଦଳ ଗଠନ କରିକି ରଖିଲେ। 1841 ମସିହା ମେ ମାସରେ ବ୍ରିଟିଶ ସୈନ୍ୟବାହିନୀ ସହ ସ୍ଥାନୀୟ ଅଧିବାସୀ କ୍ୟାଣ୍ଟନ ବନ୍ଦର ନିକଟବର୍ତ୍ତୀ ସାନିୟୁନାଲି ଗ୍ରାମ ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଘର୍ଷ ହୋଇଥିଲା। ସେ ଗାଁଟା ହେଲା କ'ଣ? ସାନିୟୁନାଲି। ହଜାର ହଜାର ବେସାମରିକ କୃଷକ ଯେଉଁମାନେ ସାମରିକ ଭାବେ ନଥିଲେ, କାଠ ଫାଳିଆ ବର୍ଚ୍ଛା ଧରି ବ୍ରିଟିଶ ସୈନ୍ୟମାନଙ୍କୁ ବିତାଡ଼ିତ କରିଥିଲେ ସେଇଠୁ। 1849 ମସିହାରେ ସହରର ବେସାମରିକ ସେନା ସହ ଗ୍ରାମାଞ୍ଚଳର ବେସାମରିକ ସେନା, ସହରର ଗୋଟେ ସାମରିକ ସେନା ଥିଲା, ବେସାମରିକ ସେନା ଗ୍ରାମାଞ୍ଚଳର, କ୍ୟାଣ୍ଟନ ସହରକୁ ପ୍ରବେଶ କରୁଥିବା ବ୍ରିଟିଶ ସୈନ୍ୟମାନଙ୍କୁ ପ୍ରତିରୋଧ କଲେ, ବିରୋଧ କଲେ। ଏଇଟାକୁ ବ୍ରିଟିଶ ବିରୋଧୀ କାର୍ଯ୍ୟକଳାପକୁ କ୍ୟାଣ୍ଟନ ସହର ଚରମପନ୍ଥୀ ରାଜ୍ୟପାଳ, ତାର ଯେଉଁ ରାଜ୍ୟପାଳ ଥିଲେ, ଆଉ ପୂର୍ବତନ କୋହଙ୍ଗ ବଣିକ ମିଙ୍ଗଚେନ୍ ସମର୍ଥନ କରିଥିଲେ। ପରବର୍ତ୍ତୀ ସମୟରେ 1842 ମସିହାରେ ନାନକିଂ ଚୁକ୍ତି ସ୍ୱାକ୍ଷରିତ ହେଲା ପରେ ତାଙ୍କର ପଦବୀ ମର୍ଯ୍ୟାଦା ହରାଇଥିଲେ। ତଥାପି ବିଦ୍ରୋହଟା କ'ଣ ହେଇଥିଲା, ତାଙ୍କ ଉପରେ ଏତେ ବେଶୀ ପ୍ରଭାବ ପକାଇ ନଥିଲା, କିନ୍ତୁ ଏହା ସୁଦୂର ପ୍ରସାର ଥିଲା। ଭବିଷ୍ୟତରେ ଏଇ ଯେଉଁ ବିଦ୍ରୋହ ଆସ୍ତେ ଆସ୍ତେ ଗଣବିଦ୍ରୋହ ଘଟିକି ଚୀନ ସରକାରଙ୍କୁ ପତନାଭିମୁଖୀ କରିଥିଲା। ଏବେ ଆମେ ଡିସ୍କସନ୍ ଦ୍ୱିତୀୟ ଅଫିମ ଯୁଦ୍ଧ ଏବଂ ଟାଇନସିନ୍ ଚୁକ୍ତି। ବ୍ରିଟିଶ ପ୍ରଶାସନ ଚକ୍ଷୁରେ ଦୁଇ ଦେଶ ମଧ୍ୟରେ ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ନାନକିଂ ଚୁକ୍ତି ପ୍ରଥମ ଅଫିମ ଯୁଦ୍ଧ ପରେ ହୋଇଥିଲା, କିନ୍ତୁ ତା ଦ୍ୱାରା ଅଧିକ କିଛି ସମାଧାନ ହୋଇପାରିନଥିଲା, ବେଶୀ କିଛି ସୁବିଧା ଇଂରେଜମାନଙ୍କୁ ଉପଲବ୍ଧ ହୋଇପାରିନଥିଲା। ଉଦାହରଣ ସ୍ୱରୂପ ଅଫିମ ବ୍ୟବସାୟକୁ ଚୀନ ବୈଧତା ପ୍ରଦାନ କରିନଥିଲେ, ଯେଉଁ ବି ଅଫିମ ବ୍ୟବସାୟକୁ ବିଦ୍ରୋହ କରିଥିଲେ ସେଇ ବିଦ୍ରୋହ କରିଥିଲେ। ପୁଣି କ୍ୟାଣ୍ଟନ ସହରଟି ବିଦେଶୀଙ୍କ ପାଇଁ ନିଷିଦ୍ଧ ଥିଲା। ପେକିଂଠାରେ ଅବସ୍ଥାପିତ ଥିବା ସରକାରଙ୍କ ସହ, ପେକିଂଠାରେ ଚିଙ୍ଗ ଡାଇନେଷ୍ଟିର ହେଡ୍ ସମ୍ରାଟ ରହୁଥିଲେ ନା, ତ ସେଇଠି ସେମାନଙ୍କ ସହ ଡାଇରେକ୍ଟ ଯାଇକି କୌଣସି ଡିସ୍କସନ୍ କରିବା କିମ୍ବା କୌଣସି ପ୍ରକାର ସମ୍ପର୍କ ସ୍ଥାପନ କରିବା ଅଧିକାର ବି ଏମାନଙ୍କର ନଥିଲା। ଯୋଉ ପୂର୍ବରୁ ଥିଲା ବର୍ତ୍ତମାନ ସେଇଆ। ତ ଏମାନେ କଲେ କ'ଣ, ପୁଣି ଆଉଥରେ ଯୁଦ୍ଧ ଷ୍ଟାର୍ଟ ହେଲା। ଏହି ପ୍ରସଙ୍ଗ ସହ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଚୀନ ସେମାନଙ୍କର ବାଣିଜ୍ୟ ବ୍ୟବସାୟ ଆଶାତୀତ ପ୍ରଗତି ଘଟିନଥିଲା। ପୂର୍ବରୁ ଯେଉଁ ପରିମାଣ ମାନେ ବେପାର ବାଣିଜ୍ୟ କରୁଥିଲେ ସବୁ ସମାନ ଥିଲା, କୌଣସି ବୃଦ୍ଧି ହେଲା ନାହିଁ। ତ ସେମାନେ ଭାବିଲେ କି ଚୀନର ଉତ୍ତର ଦିଗରେ ଆଉ ଆଭ୍ୟନ୍ତରୀଣ ଅଞ୍ଚଳରେ ଅଧିକ ବନ୍ଦର ନ ଖୋଲିଲେ ଯାଏଁ ସେମାନଙ୍କ ବାଣିଜ୍ୟର ବ୍ୟବସାୟର ପ୍ରସାର ଘଟିବନି। ତ 1858 ମସିହାରେ ଇଂରେଜମାନେ ଏହି କାରଣ ପାଇଁ ଫରାସୀମାନଙ୍କ ସହ ହାତ ମିଳାଇଲେ। ଆଉ ଥରେ ପୁଣି ଚୀନକୁ ଯୁଦ୍ଧ କରିକି ତାକୁ ପୁଣି ଦାବି ଦେବାକୁ ଟ୍ରାଏ କଲେ, ଯାହାଫଳରେ କି ସବୁ ବନ୍ଦର ଫନ୍ଦର ସବୁ ମିଳିବ। ତ 1857 ମସିହାରେ ଗୋଟେ ବିଦ୍ରୋହ ହେଇଥିଲା ଆମ ଇଣ୍ଡିଆରେ, ସିପାହୀ ବିଦ୍ରୋହ, ଯେଉଁଟାକି ଅସଫଳ ହୋଇଥିଲା। ତ ଇଂରେଜରୁ ଅଧିକାଂଶ ସୈନ୍ୟ ଆସିଥିଲେ ବିଦ୍ରୋହ ଦମନ କରିବା ପାଇଁ। ବିଦ୍ରୋହ ଦମନ କରିସାରିଲା ପରେ ସେଇଥିରୁ କିଛି ସୈନ୍ୟଙ୍କୁ ଚୀନକୁ ପଠାଗଲା ଚୀନ ସରକାରଙ୍କ ଉପରେ ଆଟାକ୍ କରିବା ପାଇଁ। ତ 1858 ସେମାନେ ଚୀନ ଯାଇକି ପହଞ୍ଚିଗଲେ। ଆଉ ସେମାନେ ଭଲ ଭାବରେ ଜାଣିଥିଲେ ଚୀନ ସରକାର ତାଙ୍କ ଭିତରେ ବିଦ୍ରୋହ ଦମନ କରିକି ବହୁତ ଦୁର୍ବଳ ହୋଇଯାଇଛନ୍ତି। 1858 ମସିହାରେ ଇଂରେଜ ଫରାସୀ ସେନା କ୍ୟାଣ୍ଟନ ସହରକୁ ଆକ୍ରମଣ କଲେ, ଅକ୍ତିଆର ବି କରିନେଲେ। ଆଉ ତାପରେ ସେମାନେ ଉତ୍ତର ଦିଗକୁ ଗତି କଲେ। ପ୍ରଥମ ଥର ପାଇଁ ପେକିଂ ସହର, ଯେଉଁଠି ସମ୍ରାଟ ଥିଲେ, ପେକିଂ ସହର ଉପରେ ଆଟାକ୍ କଲେ। ଚିଙ୍ଗ ସମ୍ରାଟଙ୍କ ରାଜଧାନୀ ସହ ଗ୍ରୀଷ୍ମକାଳୀନ ରାଜପ୍ରାସାଦକୁ ମିଳିତ ସେନା ଆକ୍ରମଣ କରି ଛାରଖାର କରିଦେଲେ। ବଳପୂର୍ବକ ସମ୍ରାଟଙ୍କୁ ରାଜଧାନୀରୁ ତଡ଼ି ଦିଆଗଲା। ମାନେ ପୁରା ଲଜ୍ଜାଜନକ ପରାଜୟ। ଏଇଟା ତ ଆହୁରି ଲଜ୍ଜା। ପ୍ରଥମରେ ଲଜ୍ଜାଜନକ ପରାଜୟ ଘଟିଥିଲା, ଏଠି ସମ୍ରାଟଙ୍କୁ ତଡ଼ି ଦିଆଗଲା ପେକିଂ ସହରରୁ। ଏହାପରେ ଚୀନ ସମ୍ରାଟ ଅତି ଦୟନୀୟ ଭାବେ ଆତ୍ମସମର୍ପଣ କରିଥିଲେ। ପୁରା ଆତ୍ମସମର୍ପଣ, ସରେଣ୍ଡର କଲେ। ବାଧ୍ୟ ହୋଇକି ଟାଇଣ୍ଟିସିନ୍ ଚୁକ୍ତି ସ୍ୱାକ୍ଷରିତ କରିଥିଲେ। ଏହି ଚୁକ୍ତି ସ୍ୱାକ୍ଷରିତ ହେବା ଦ୍ୱାରା ପାଶ୍ଚାତ୍ୟ ଶକ୍ତିଗୁଡ଼ିକ ଅନେକ ନୂତନ ସୁବିଧା ସୁଯୋଗ ହାସଲ କରିବା ପାଇଁ ସମର୍ଥ ହୋଇଗଲେ। ଟାଇଣ୍ଟିସିନ୍ ଚୁକ୍ତିରେ କ'ଣ ହେଲା ନା, ବିଭିନ୍ନ ପ୍ରକାର ବନ୍ଦର ସବୁ ଖୋଲାଗଲା ଆଉ ମଧ୍ୟବର୍ତ୍ତୀ ଅଞ୍ଚଳରେ ବାଣିଜ୍ୟ ବ୍ୟବସାୟ ପାଇଁ ତାଙ୍କୁ ଯାତାୟାତ ସିଷ୍ଟମ, ନଦୀ ମଧ୍ୟରେ ଯାତାୟାତ ପାଇଁ ଅନୁମତି ସବୁ ମିଳିଗଲା। ପାଶ୍ଚାତ୍ୟ ଦେଶରୁ ଚୀନକୁ ରପ୍ତାନୀ ହେଉଥିବା ସାମଗ୍ରୀ ଉପରେ ପୂର୍ବରୁ ପଡ଼ୁଥିବା ଲିକିନ୍ କରକୁ ଉଚ୍ଛେଦ କରାଗଲା। ବିଭିନ୍ନ ସବୁ ଟ୍ୟାକ୍ସ ପଡ଼ୁଥିଲା ନା ଇମ୍ପୋର୍ଟ କରିବା ପାଇଁ, ତ ସେଇଟା କ'ଣ ହେଲା, ଟ୍ୟାକ୍ସ ସବୁ ଉଚ୍ଛେଦ କରିଦିଆଗଲା। ପାଶ୍ଚାତ୍ୟବାସୀମାନେ ଚୀନର ଯେକୌଣସି ଅଞ୍ଚଳରେ ଜମି ଗ୍ରହଣ କରି ଅଧିକାର ହାସଲ କରିପାରିଲେ। ପେକିଂରେ କୂଟନୈତିକ ସମ୍ପର୍କ ସ୍ଥାପନ କରିବାକୁ ସେମାନଙ୍କୁ ଅନୁମତି ମିଳିଲା। ସେମାନେ ମଧ୍ୟ ଯୁଦ୍ଧର କ୍ଷତିପୂରଣ ବାବଦରେ ଚୀନ ସମ୍ରାଟ ବିପୁଳ ଅର୍ଥ ନେଲେ। ଅଫିମ ଯୁଦ୍ଧର ଅନ୍ତିମ ପରିଣତି ପରିଶେଷରେ ଚୀନ ଦେଶରେ ପାଶ୍ଚାତ୍ୟ ଆଧିପତ୍ୟବାଦର ଏକ ନୂତନ ଦିଗକୁ ଉନ୍ମୋଚନ କରିଥିଲା। ଯେହେତୁ ସମ୍ରାଟଙ୍କର ଲଜ୍ଜାଜନକ ପରାଜୟ ଘଟିଥିଲା, ତ କିଛି ଜନସାଧାରଣ ହୁଅନ୍ତୁ, ସେମାନେ କିଛି ତାଙ୍କ ମୁଣ୍ଡକୁ କିଛି ଆସିଲା ଯେ ଆମ ସରକାର ବର୍ତ୍ତମାନ କିଛି ଆମ୍ଭକୁ ସମ୍ଭାଳିବାକୁ ଆଉ ତାକତ ତାଙ୍କର ନାହିଁ କିଛି। ତ ସେମାନେ କ'ଣ କଲେ, ଆସ୍ତେ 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 ବିଦ୍ରୋହ କରିକି ଚିଙ୍ଗ ଡାଇନେଷ୍ଟିକୁ ଖତମ କରିଥିଲେ। ସେଇ ବିଷୟରେ ଆମେ ପରେ ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଇଗ୍ନୋ କ୍ଲାସେସ୍,